ଆପଣ କେତେ ନମ୍ବର ଜୋନ୍ରୁ କଣ୍ଟେଷ୍ଟ କରୁଛନ୍ତି?
7 ନମ୍ବର ଜୋନ୍।
ଆଚ୍ଛା, ଆପଣ ତ ବିଜେପିରେ ଥିଲେ, କାହିଁକି ସ୍ୱାଧୀନ ଫାଇଲ୍ କଲେ?
ଆଜ୍ଞା, ସେ ମାନେ ଦେଲେ, କହିଲେ ଆପଣ ସିଲେକ୍ସନ୍ ହେଲେ ବୋଲି, କିନ୍ତୁ ପର ମୁହୂର୍ତ୍ତରେ ସେ ଅନ୍ୟ ଜଣଙ୍କୁ ଟିକେଟ୍ ଦେଲେ। ସେଥିପାଇଁ ମୁଁ ସ୍ୱାଧୀନରେ ହିଁ ଫାଇଲ୍ କଲି।
ମୋର ନାଁ ପ୍ରଫୁଲ୍ଲ କୁମାର ଦାସ। ବିଗତ 30 ବର୍ଷ ହେଲା ବିଜେପିର କାମ କରେ। ନୂଆଗାଁ ବ୍ଲକର ଦୁଇ ଥର ବ୍ଲକ ପ୍ରେସିଡେଣ୍ଟ ରୂପରେ କାର୍ଯ୍ୟ କରେ। ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଚୟନ କରିବା ପାଇଁ ମୋ ବୋହୂକୁ ମୁଁ ପ୍ରସ୍ତାବ ଦେଇଥିଲି। ପ୍ରସ୍ତାବ ଫଳରେ କାଲି ଦିନ 2ଟା ବେଳେ ଚନ୍ଦ୍ରଶେଖର ଦାସ, ସନ୍ନ୍ୟାସୀ ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ ମୋତେ କେଉଁଠାରୁ ଥାଇ ଫୋନ୍ କଲେ ଚନ୍ଦ୍ରଶେଖର ଦାସଙ୍କର ଫୋନ୍ରୁ ଯେ ତୁମେ ପ୍ରାର୍ଥୀ ରୂପେ ଚୟନ କରାଗଲା ତୁମ ବୋହୂଙ୍କୁ, ତୁମେ ସବୁ କାଗଜପତ୍ର ଠିକ୍ କର। ଦିନ 9ଟା ବେଳେ ମନା କଲେ ଯେ ତୁମ ବୋହୂର ଟିକେଟ୍ କଟିଯାଇଛି। ସେଥିପାଇଁ ସ୍ୱାଧୀନ ରୂପରେ ମୋ ବୋହୂକୁ ମୁଁ ସ୍ଥାନ କଲି।
Please subscribe Awaaz Media on YouTube and press the bell icon.